ହେ ଗାଇସ୍, ତ ସକାଳୁ ସକାଳୁ ମୁଁ ଆମ କକାଙ୍କ ଘରକୁ ଯାଇଥିଲି, ଯିଏକି ଆମ ଘରଠାରୁ ଅଳ୍ପ ଦୂରରେ ରହନ୍ତି। ଆଉ ସେଠିକି ଯାଇ ବ୍ରେକଫାଷ୍ଟ ମୁଁ ଖୁଡ଼ିଙ୍କ ସହିତ ସେଇଠି ହିଁ କରିଥିଲି। ତାପରେ ମୁଁ ଲଞ୍ଚ ପାଇଁ ପନିର ଛାଣିଥିଲି ଆଉ ସେ ମୋ ଝିଅକୁ କୋଳରେ ବସାଇ ଗେହ୍ଲେଇଥିଲେ, ଡାଳିମ୍ବ ରସ ପିଆଇ ଦେଇଥିଲେ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଲଞ୍ଚଟା ଖୁଡ଼ି ପ୍ରିପେୟାର କରିଥିଲେ। ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଥିଲୁ। ତାପରେ ଆମେ ଖୁବ୍ ଗପିଥିଲୁ, ଗପିଥିଲୁ, ଗପିଥିଲୁ। ଦେଖୁ ଦେଖୁ ପୁରା 4ଟା ବେଳ ହେଇଗଲା। ବର୍ଷା ଥିଲା, କୁଆଡ଼ୁ କେଜାଣି ପଳେଇ ଆସିଲା। କିନ୍ତୁ ଯେହେତୁ ବିଲ ମଝିରେ ଘର, ଥଣ୍ଡା ପବନ ଦେଉଥିଲା, ପୁରା ମସ୍ତ ଲାଗୁଥିଲା। ସେତିକିବେଳେ ଆକାଶ କ'ଣ କଲେ ନା, ମୋ ଦିଅର ବୋଉ ସ୍କୁଲରୁ ଫେରିଲେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଝିଅ ଯାଇକି ଆକାଶ, ଖୁଡ଼ି, ତାପରେ କକା ସମସ୍ତଙ୍କ ସହିତ ଖେଳିଥିଲା। ସନ୍ଧ୍ୟାବେଳେ କ'ଣ ହେଲା ନା, ଡିନର୍ ପାଇଁକିନା ଖୁଡ଼ି ପରିବା କାଟିଲେ ଆଉ ମୁଁ ଅଟା ଚକଟି ଦେଇଥିଲି। ତାରି ଭିତରେ କକା କ'ଣ କରିଛନ୍ତି ନା, ଯାଇକି ପୁଳାଏ ଛଣାଛଣି ନେଇ ଆସିଛନ୍ତି, ଆଳୁ କଷା ନେଇ ଆସିଛନ୍ତି। ଆମେ ଦୁଇ ଜଣ, ଖୁଡ଼ି ଆଉ ମୁଁ ସାଙ୍ଗ ହେଇକିନା ଖାଇଥିଲୁ ସେସବୁ ସନ୍ଧ୍ୟାବେଳେ। ତାପରେ ଝିଅ ଆଉ ମୁଁ ଡିନର୍ ସାରିକି ରାତିକି ଫେରି ଆସିଥିଲୁ ଘରକୁ। କକା ବି ଆସିଥିଲେ ଆମ ସହିତ ଛାଡ଼ିବା ପାଇଁ ଆମକୁ।